ଅଟକା ଯାଇପାରୁନାହିଁ, ପୋଲିସ ଅଟକାଇ ପାରୁନାହାନ୍ତି, ନିଜେ ଜିଲ୍ଲାପାଳ ମଧ୍ୟ ରହି ଅଟକାଇଥିଲେ। ତ ଏ ଗୋଟେ ଏଇ ଥିଓରିକୁ ସାଧାରଣ ଲୋକେ ଗ୍ରହଣ କରିବେ କି? ତ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ପ୍ରଫୁଲ୍ଲ ରଥ ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ ଦାମୋଦର ପ୍ରଧାନୀ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି ଏବଂ ଆମ ଶମ୍ଭୁନାଥ ଖୁଣ୍ଟିଆ ମଧ୍ୟ ସେବାୟତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ବରିଷ୍ଠ ସେବାୟତ ଆମ ସହିତ ଅଛନ୍ତି, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବେ। ଦାମୋଦର ବାବୁ, କାହିଁକି ଏଭଳି ସମସ୍ୟା? କାହିଁକି ନା ବିଶୃଙ୍ଖଳା ପରେ ବିଶୃଙ୍ଖଳା, ବିଭ୍ରାଟ ପରେ ବିଭ୍ରାଟ, କ'ଣ ଆ ପଛରେ କାରଣ?
ଦେଖନ୍ତୁ, ଆମର ହେରା ପଞ୍ଚମୀ ଦିନ ଯେଉଁ କାର୍ଯ୍ୟ ନିର୍ଘଣ୍ଟ ଥିଲା, ବହୁତ ବିଳମ୍ବ ହେଲା। ଲକ୍ଷ୍ମୀ ଡେରିରେ ଆସିଲେ। ମୁଁ ପ୍ରାୟ ଗର୍ଭଗୃହ ଭିତରେ, ଆଡ଼ପ ମଣ୍ଡପର ଗର୍ଭଗୃହ ଭିତରେ ପ୍ରାୟ ରାତି 1:20 ଯାଏଁ ଥିଲି। ବ୍ୟକ୍ତିଗତ ଭାବେ ମୋର ଦେଖିଛି ଘଟଣା ହେଉଛି, ନର୍ମାଲି ଆମର ଦ୍ୱିପହର ଧୂପଟା ପ୍ରାୟ ସବୁ ବର୍ଷ ସନ୍ଧ୍ୟାବେଳକୁ ସରିଯାଏ, କିନ୍ତୁ ସେଦିନ ଭୋଗ ସରିଲା 9ଟା ବେଳକୁ। ରାତି 9ଟାରେ ଭୋଗ ସରିଲା। ରାତି 9ଟାରେ ଭୋଗ ସରିଲା ପରେ ତାପରେ ଯେତେବେଳେ ମାଳ ବାହାରିବା ପାଇଁ ଆହୁରି 2 ଘଣ୍ଟା ଲାଗିଲା, 11ଟା ହେଇଗଲା ସେଇଠି। 11ଟା ପରେ ଶୋଧ ହେବ, ସଫାସଫି ହେବ, ତାପରେ ଲକ୍ଷ୍ମୀ ସେପଟୁ ଆସିବା କଥା। ଏଇ ଯେଉଁ କାର୍ଯ୍ୟ ଭିତରେ ମଝିରେ ହୋଇଗଲା ବର୍ଷା, ପ୍ରବଳ ବର୍ଷାରେ ଏମିତି ବର୍ଷା ହେଲା ଯେ ଆଉ ମନ୍ଦିରରେ ଯେତିକି ନର୍ମାଲି ଯେତିକି ଆମର ଡିଭୋଟି ଆସନ୍ତି ଦର୍ଶନ କରିବା ପାଇଁ, ତାଙ୍କ ସଂଖ୍ୟା ପ୍ରବଳ ଭାବରେ ଅଧିକ ଥିଲା। ସବୁ ବର୍ଷ ଅପେକ୍ଷା ବହୁତ ଅଧିକ ଥିଲା ଏଥର ଦର୍ଶନ କରିବା ପାଇଁ। ସେତେବେଳେ ସେଠି ଲୋକମାନେ କିଏ କେଉଁଠି ଚଢ଼ିଗଲେ, ଇଭେନ୍ ମୁକ୍ତି ମଣ୍ଡପ ଉପରେ ମଧ୍ୟ ବି ଲେଡ଼ିଜ୍ ମାନେ ଯେଉଁଠିକି ଯିବା କଥା ନୁହଁ, ସେଠି ମଧ୍ୟ ଲୋକ ଭର୍ତ୍ତି ହେଇଗଲେ। ସେଠି କାହାକୁ ବାରଣ, ଯେତେବେଳେ ପଣ୍ଡିତମାନେ ଯେତେ ବାରଣ କଲେ ମଧ୍ୟ ବି ବାରଣ ରୋକି ହେଲା ନାହିଁ। ରୋକି ନ ହେବା ପରେ ତାପରେ ଯିଏ ଯେତେବେଳେ ପାଚିଲେ ଭିତରେ ବସିଗଲେ, ଲକ୍ଷ୍ମୀ ଆସିବେ ବୋଲି ଟେଲିଫୋନ୍ ଆସିଗଲା। ଟେଲିଫୋନ୍ ଆସିଲା ବେଳକୁ ଆମର ଯେଉଁ ଚର୍ଚ୍ଚାବାଲା ମାନେ ଅଛନ୍ତି, ଜେଟିଭି ଚର୍ଚ୍ଚାବାଲା, ସେମାନେ ଲକ୍ଷ୍ମୀଙ୍କର ଯେଉଁ ଜଗନ୍ନାଥଙ୍କ ସାମ୍ନାରେ ରହିବା କଥା, ଗରୁଡ଼ଙ୍କ ସାମ୍ନାରେ ରହିବା କଥା, ସେଠି ସବୁ ଆମର ଲମ୍ବା ଲମ୍ବା ସବୁ ବେଞ୍ଚ ପଡ଼ିଥାଏ, ଲୋକଙ୍କୁ ଅଟକା ଯାଇଥାଏ। ଭିତର କାଠ ପାଖରେ ଅଟକା ଯାଇଥାଏ, ବାହାର କାଠ ପାଖରେ ମଧ୍ୟ ଅଟକା ଯାଇଥାଏ। ଦୁଇଟା ଯାକ ପଡ଼ିଗଲା। ଶୁଣାଗଲା ଯେ ଲକ୍ଷ୍ମୀ ଆସୁଛନ୍ତି, କିନ୍ତୁ କିଛି ସମୟ ଅପେକ୍ଷା କଲା ପରେ
ହେରା ପଞ୍ଚମୀ ନୁହେଁ ଶ୍ରୀଯୁକ୍ତ ଦାମୋଦର ବାବୁ, କିନ୍ତୁ ଦେଖିବା କି ମହାପ୍ରଭୁଙ୍କ ରଥ ଠିକ୍ ସମୟରେ ପହଞ୍ଚି ପାରିଲାନି, ତାକୁ ନେଇକି ମଧ୍ୟ ପ୍ରଶ୍ନ। ମହାପ୍ରଭୁ ଅନିଦ୍ରା ରହିଲେ, ନୀତି ଠିକ୍ ସେ ସମ୍ପାଦିତ ହୋଇପାରୁନାହିଁ। ଆମ ସହିତ ଅଛ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ରଥ, ଆ ପଛରେ ମୁଖ୍ୟତଃ କ'ଣ କାରଣ ରହିଛି? କାହିଁକି ନା ବାରମ୍ବାର ଦେଖିବା କି ବିଶୃଙ୍ଖଳା ଥରେ ନୁହେଁ, ଆରମ୍ଭରୁ ହିଁ ଏଭଳି ବିଶୃଙ୍ଖଳା।
ବିଶୃଙ୍ଖଳାର ଯଦି କାରଣ ଆମେ ବାହାର ଲୋକ ଜାଣିଯିବା, ତାହେଲେ ତ ଆମେ ତାର ସମାଧାନ ପାଇଁ ମଧ୍ୟ ସୂତ୍ର ବାହାର କରିପାରିବା। କିନ୍ତୁ ତା ପୂର୍ବରୁ ଆମର ବରିଷ୍ଠ ସେବାୟତ, ଯାହାଙ୍କର ମଧ୍ୟ ପ୍ରଶାସନିକ ଅଭିଜ୍ଞତା ଯଥେଷ୍ଟ ବେଶୀ, ଯେଉଁଥିପାଇଁ ମୁଁ ତାଙ୍କୁ ସ୍ନେହ ଶ୍ରଦ୍ଧା ବି କରେ, ଶ୍ରୀଯୁକ୍ତ ପ୍ରଧାନୀ, ସେ ଭିତିରି କଥା କହିଲେ। ମୁଁ ଜାଣିନି ବର୍ଷା ସହିତ ମୁକ୍ତିମଣ୍ଡପ ଉପରକୁ ମହିଳା ଚଢ଼ିବା କ'ଣ ଆକ୍ଚୁଆଲି ସେଠି ହେଲା, ସେ ଥିଲେ ସେ କହିବେ, ମୁଁ ସେ କଥା କହିପାରିବି ନାହିଁ। ମୁଁ ବାହାର ଜଣେ ସାଧାରଣ ଭକ୍ତ ହିସାବରେ ମୁଁ କହିବି ଯେ ଯେଉଁ ଦିନଠାରୁ ସରକାରଙ୍କ ହାତକୁ ଗଲାଣି ବୋଧେ ଯେ ମନ୍ଦିର ପରିଚାଳନା ଭାର, ସେଇ ଦିନଠାରୁ ବିଭିନ୍ନ ପ୍ରକାର ସମସ୍ୟା ଲାଗିଛି, ବିଭିନ୍ନ ପ୍ରକାର ବିଭ୍ରାଟ। ଆଜି ନୁହେଁ, ଏଇଥରକ ରଥଯାତ୍ରା ଖାଲି ନୁହେଁ, ସବୁବେଳେ ବିଭ୍ରାଟ ଅଛି।
ରଥଯାତ୍ରା ଆରମ୍ଭରୁ ବିଭ୍ରାଟ, ଜଗନ୍ନାଥଙ୍କ ପହଣ୍ଡି ବେଳେ ଆରମ୍ଭରୁ ଆପଣ ଦେଖନ୍ତୁ ବିଭ୍ରାଟ ହୋଇଥିଲା।
ଆଜି ଟାହିଆ ଆଜି ପ୍ରଥମ ଦିନ ପହଣ୍ଡି ହଉ ହଉ ମୁଁ ଦେଖିବି ଟାହିଆ ଖୋଲିନେଲେ,
ଚାରମାଳର ଡାହାଣ ପଟେ କଡ଼େଇ ହୋଇଥିଲେ ମହାପ୍ରଭୁ।
ତାପରେ ପରେ ଚାରମାଳ ଉପରେ ସେ କେଉଁଠି ଏଠି ଆସିକି ଢଳି ପଡ଼ିଲେ।
ହୁଁ
ଢଳି ପଡ଼ିଲା ପରେ ବେଶ କିଛି ସମୟ ଲାଗିଲା ତାଙ୍କୁ ସିଧା କରିବା ପାଇଁ, ପାରିଲେନି। ସେଠୁ କିଏ କହିଲା ଯେ ତରୁଣ କୌଶଳ ଜାଣିନଥିବା ସେବକମାନଙ୍କ ଲାଗି ଏପରି ହେଲା। ମୁଁ ଜାଣିନି, ମୁଁ ଭାବିପାରୁନାହିଁ ଯେ କୌଶଳ ଏମାନେ ଜାଣିନଥିବେ, କାରଣ ପରିବାର ହେଉଛି ସବୁଠୁ କୌଶଳ ଶିକ୍ଷାର ବଡ଼ କଲେଜ, ବଡ଼ ୟୁନିଭର୍ସିଟି, ସେଠି କେମିତି ଜାଣିନଥିବେ?
ହୁଁ ହୁଁ
ଏଗୁଡ଼ା ସବୁ ଗାଲୁ ଗପ। ତ ମୋଟାମୋଟି ବହୁ ଆଉ ତା ଛଡ଼ା ବଳଭଦ୍ରଙ୍କ ରଥ ଅଖ କ'ଣ ଭାଙ୍ଗିଗଲା ନା କ'ଣ ହେଲା, ଏବଂ ସେ ମଧ୍ୟ ଘଣ୍ଟାଟେ ଲାଗିଲା ତାକୁ ସିଧା କରିବା ପାଇଁ, ଯେଉଁଥିପାଇଁ ସେଦିନ ଗୁଣ୍ଡିଚା ଦିନ ପହଞ୍ଚି ପାରିଲେ ନାହିଁ ଅନ୍ୟ ଦୁଇ ରଥ, କିମ୍ବା ତାପରେ ମଧ୍ୟ ପହଞ୍ଚେଇବାର ଆଉ ବ୍ୟବସ୍ଥା ହେଲା ନାହିଁ। ବଳଭଦ୍ରଙ୍କ ରଥ ପହଞ୍ଚିଲା ପରେ ଯାହା ଶାସ୍ତ୍ର କହୁଛି।
ହୁଁ ହୁଁ
ବହୁତ ପ୍ରକାର ଲୋକ ବହୁତ ପ୍ରକାର କଥା କହୁଛନ୍ତି। ମୁଁ ଖାଲି ଗୋଟିଏ କଥା କହୁଛି, ମୋତେ ପ୍ରଧାନୀ ବାବୁ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଏମାନେ ବି ଜାଣିଛନ୍ତି, ସେମାନେ ନିଜେ ଅଙ୍ଗେ ନିଭେଇଥିବେ, ଦିଅଙ୍କ ପୂଜା କାହିଁ କରାଯାଏ, ଜଗନ୍ନାଥଙ୍କ ପୂଜା କାହିଁକି କରାଯାଏ, ଜଗନ୍ନାଥଙ୍କୁ ଭକ୍ତି ନିବେଦନ କାହିଁକି କରାଯାଏ, ଦୁର୍ଗାଙ୍କୁ ଭକ୍ତି ନିବେଦନ କାହିଁକି କରାଯାଏ? ଇଏ ସବୁ କରେ କାରଣ ମଣିଷ ଜାଣିଛି ଯେ ତାର ଶକ୍ତି ହେଉଛି ସୀମିତ।
ହଁ
ତେଣୁ ଏ ଶକ୍ତି ସୀମିତ ଭିତରେ ଏତେ ପ୍ରକାର ସମସ୍ୟା ଆସିବ, ଏତେ ପ୍ରକାରର ବିପର୍ଯ୍ୟୟ ଆସିବ, ଏତେ ପ୍ରକାରର ଆତଙ୍କ ସୃଷ୍ଟି ହେବ, ଆକୁ ସେ ସମ୍ଭାଳି ପାରିବନି।
ହୁଁ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ, ସାଧାରଣ ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ, କୋଟି କୋଟି ଓଡ଼ିଆଙ୍କ ଭିତରେ ସେଇ ପ୍ରଶ୍ନ ଉଠୁଛି। ମୁଁ ଫେରୁଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ମଧ୍ୟ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଏଭଳି ବିଭ୍ରାଟ ରଥଯାତ୍ରା ନୀତିରେ ଆପଣ ଦେଖନ୍ତୁ, ଆରମ୍ଭରୁ ବିଭ୍ରାଟ, କୋଉଠି ସମସ୍ୟା ରହୁଛି, ମୁଖ୍ୟ କାରଣ କ'ଣ ଥାଇପାରେ ବୋଲି ଭାବୁଛନ୍ତି? କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ଜଗନ୍ନାଥଙ୍କ ପହଣ୍ଡି ବେଳେ ବିଭ୍ରାଟ ହୋଇଥିଲା, ହେରା ପଞ୍ଚମୀ ନୀତି, ତା ସହିତ ଆପଣ ଦେଖନ୍ତୁ ମହାପ୍ରଭୁ ରାତି ଅନିଦ୍ରା ରହିଲେ, ନୀତି ଠିକ୍ ସେ ସମ୍ପାଦିତ ହୋଇପାରୁନାହିଁ, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି।
ଜୟ ଶ୍ରୀ ଜଗନ୍ନାଥ। ନୀତି ବିଭ୍ରାଟ କଥା ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ଯେଉଁ ତିନି ତିନୋଟି ସମନ୍ୱୟ ବୈଠକ ହେଇଥିଲା, ସରକାର ତିନିଟା ସମନ୍ୱୟ ବୈଠକ କରିଥିଲେ, ସେ ବୈଠକ କାହିଁକି କରାଯାଇଥିଲା? ସେଥିରେ ସେବାୟତ ଥିଲେ, ପ୍ରଶାସନିକ ଅଧିକାରୀ ଥିଲେ, ପୋଲିସ ତ ଥିଲେ। ତାହେଲେ ସବୁ ବୈଠକ ପରେ ଏଭଳି ତ୍ରୁଟି କାହିଁକି ରହୁଛି? ତାହା କୌଣସି ବର୍ଷ ସମୀକ୍ଷା ବୈଠକ ସରିଯାଏ, ଗୁଣ୍ଡିଚା ଯାତ୍ରା ସରିଯାଏ, କିନ୍ତୁ ତ୍ରୁଟି ବିଚ୍ୟୁତିର ସମୀକ୍ଷା କରାଯାଏ ନାହିଁ। କିନ୍ତୁ ଏ ବର୍ଷ ଯେତେ ପ୍ରକାର ନୀତି କରାଗଲା, ତାହା ସବୁର ସୀମା ଅତିକ୍ରମ କରିଗଲା। ଆମର ଦେଖନ୍ତୁ, ମହାଭାରତ ଯୁଦ୍ଧରେ ଶତ୍ରୁମାନେ ଯୁଦ୍ଧ କରନ୍ତି, କୌରବ ପାଣ୍ଡବ ଶତ୍ରୁ, କିନ୍ତୁ ସୂର୍ଯ୍ୟାସ୍ତ ପରେ ସେ ଅସ୍ତ୍ର ତ୍ୟାଗ କରିଦିଅନ୍ତି। ସୂର୍ଯ୍ୟାସ୍ତ ପରେ ଯୁଦ୍ଧ ହୁଏ ନାହିଁ। ସୂର୍ଯ୍ୟ ହେଉଛନ୍ତି ଧର୍ମର ପ୍ରତୀକ। ସୂର୍ଯ୍ୟ ନଥିବା ବେଳେ ଶ୍ରୀ ଜଗନ୍ନାଥଙ୍କ ରଥ ଆଣିକିରି 8ଟା 5 ମିନିଟରେ ଲଗେଇଦେବା କଥା ଗୁଣ୍ଡିଚା ଘର ଭିତରେ, ତା ପରଦିନ ଦିନ 3:30 ପର୍ଯ୍ୟନ୍ତ ବଲ୍ଲଭ ଭୋଗ ନ ହେବା ଏବଂ ସେଇଦିନ ସନ୍ଧ୍ୟାବେଳେ ଯେତେବେଳେ ପହଣ୍ଡି ହେଉଛି, ସେତେବେଳେ ଅତ୍ୟଧିକ ସେବକ ହେଇପାରନ୍ତୁ ବା ଅନଭିଜ୍ଞ ସେବକ ହେଇପାରନ୍ତୁ, ଯେଉଁ କାରଣ ହେଇପାରୁ ପଛକେ, ପହଣ୍ଡିରେ ନିଶ୍ଚିତ ବିଭ୍ରାଟ ଘଟିବା, ଚିତା ଖସିଯିବା ଏବଂ ସର୍ବୋପରି ନୀତିର ଶେଷ ସୀମା ଅତିକ୍ରମ କରିଗଲା ହେରା ପଞ୍ଚମୀ। ଦେଖ, ହେରା ପଞ୍ଚମୀ ହେଉଛି ଆମର ଗୋଟିଏ ମାନବୀୟ ଲୀଳା ଏବଂ ଧାର୍ମିକ ଲୀଳାର ଗୋଟିଏ ସମ୍ମିଶ୍ରିତ ସେବା। ସେତେବେଳେ ଲକ୍ଷ୍ମୀ ଯେତେବେଳେ ଜଗନ୍ନାଥ ନେଇ ଆସିଛନ୍ତି ସୁଭଦ୍ରଙ୍କ ସାଙ୍ଗରେ, ସେ ରୁଷ୍ଟ ହୋଇଛନ୍ତି, ସେ ଆସିଛନ୍ତି, ସେ ସାଙ୍ଗରେ ଆଣିଛନ୍ତି ବିମଳଙ୍କ ଠାରୁ ମୋହଚୂର୍ଣ୍ଣ। ଦେଖନ୍ତୁ, ମୋହଚୂର୍ଣ୍ଣ ଗୋଟେ ଜିନିଷ, ସେ ଯଦି ଆମ ତାନ୍ତ୍ରିକ ବିଦ୍ୟାରେ ପ୍ରୟୋଗ କରାଯାଏ, ତାହେଲେ ରାତ୍ର ଦ୍ୱିତୀୟ ଏବଂ ତୃତୀୟ ପ୍ରହରରେ ତାହା ପ୍ରୟୋଗ କରାଯାଏ। କାରଣ ରାତ୍ର ଚତୁର୍ଥ ହେଉଛି ଦେବତାମାନଙ୍କ ପାଇଁ ଉଦ୍ଦିଷ୍ଟ। ରାତ୍ର ଦ୍ୱିତୀୟ ଓ ତୃତୀୟ ପ୍ରହରରେ ଏପର୍ଯ୍ୟନ୍ତ ହେଇ ଆସୁଥିଲା ହେରା ପଞ୍ଚମୀ। ଚଳିତ ବର୍ଷ ବୋଧେ ଇତିହାସରେ ପ୍ରଥମ ଥର ପାଇଁ ସୂର୍ଯ୍ୟୋଦୟ ପରେ ମହାଲକ୍ଷ୍ମୀ ବାହାରିଲେ ଏବଂ ଚତୁର୍ଥ ପ୍ରହରରେ ସେଇ ମୋହଚୂର୍ଣ୍ଣ ପ୍ରୟୋଗ କରାଗଲା। ଏଇଟା ମଧ୍ୟ ଧାର୍ମିକ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏକ ଗୁରୁତର ତ୍ରୁଟି, ତ୍ରୁଟି ବୋଲି କୁହାଯିବନି, ଗୁରୁତର ତ୍ରୁଟି। ଏଇଠି ଆପଣଙ୍କୁ କହିବାକୁ ଚାହେଁ ଯେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନରେ ଯେତେବେଳେ ଏତେ ଅଫିସର ଅଛନ୍ତି, ଜଣେ ନୀତି ପ୍ରଶାସକ ଅଛନ୍ତି, ସେ ବହୁଦିନ ଧରି ରହିଲେଣି, ତାଙ୍କର ତ କ୍ଷମତା ଅଛି, ତାଙ୍କର ତ ଅଭିଜ୍ଞତା ଅଛି। ତାହେଲେ କ୍ଷମତା ଏବଂ ଅଭିଜ୍ଞତା ଏ ଦୁଇଟାକୁ ଆଧାର କରି ସେ ଯଦି ଏ ନୀତିକୁ ଯଦି ତ୍ୱରିତ ନୀତି କରେଇଥାନ୍ତେ, ନୀତି ଯଦି ପରପର ନୀତି ଚାଲି ଚାଲି ଚାଲିଥାନ୍ତା, ତାହେଲେ କେବେ ହେଲେ ଅସୁବିଧା ହେଉନଥାନ୍ତା। ଆଉ ଯେଉଁ କହୁଛନ୍ତି ଯେ ଗର୍ଭଗୃହରେ ବେଶୀ ଲୋକ ଦର୍ଶନ କଲେ, ଆମେ ଆସନ୍ତୁ ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରକୁ ଯିବା, ଗର୍ଭଗୃହରେ କାହିଁକି ଲୋକ ଦର୍ଶନ କରୁଛନ୍ତି, ଏଥିରେ କିଏ ଲାଭବାନ ହେଉଛି, ସେଇଟା ଅନାଲୋଚିତ ଦିଗ। ଆମେ ସେଇଟା ହୁଏତ ଏଇଲେ ସ୍ପଷ୍ଟ ଭାବେ ଯଦି କହିବା, ତାହେଲେ କିଏ କ୍ଷୁବ୍ଧ ହେଇପାରନ୍ତି, କିନ୍ତୁ ଗର୍ଭଗୃହରେ କାହିଁକି ଭିଡ଼ ହେଉଛି ସେ ଜିନିଷଟାକୁ ମଧ୍ୟ ତର୍ଜମା କରାଯାଉ। ତେଣୁ ଏଗୁଡ଼ାକ ଯଦି ତର୍ଜମା କରାଯିବ, ଆମେ ସ୍ପଷ୍ଟ ଭାବରେ ଏଠି ଅନୁଭବ କରୁଛୁ ଇଏ ପ୍ରଶାସନ ଭକ୍ତଙ୍କ ପାଇଁ ନାହିଁ, ଏ ପ୍ରଶାସନ କିଛି ବିଶିଷ୍ଟ ଲୋକଙ୍କ ପାଇଁ ବୋଧେ କାର୍ଯ୍ୟ କରୁଛି। ଏଇ ପ୍ରଶାସନ ଶ୍ରୀ ଜଗନ୍ନାଥଙ୍କ ନୀତି ନିୟମ ବିଧି ବିଧାନ ଏହାକୁ ଦଳି ମକଚି ଦେଲାଣି। ଏଇ ଯେଉଁ ଅଫିସରମାନେ ଅଛନ୍ତି, ଏମାନେ ସବୁ ଜଗନ୍ନାଥଙ୍କ ନୀତି ପରିବର୍ତ୍ତେ ସେମାନଙ୍କର ଅନ୍ୟ କୌଣସି କାର୍ଯ୍ୟ ବୋଧେ ବ୍ୟସ୍ତ ରହୁଛନ୍ତି। ଏଇ ମନ୍ଦିର ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରେ ପ୍ରଶାସକମାନେ ନିୟମିତ ଉପସ୍ଥିତ ରହୁନାହାନ୍ତି।
ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଛନ୍ତି।
ଏଇସବୁ ତ୍ରୁଟି ଫଳରେ ଏଇଭଳି ଅଘଟଣ ଘଟୁଛି।
ମୁଁ ଫେରୁଛି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ, ମୁଁ ଦାମୋଦରଙ୍କ ପ୍ରତିକ୍ରିୟା ନେଇଯିବି। ଆପଣ ଶୁଣୁଥିଲେ, କାହିଁକି ନା ଭୁଲ ଭଟକା ରହିଥାଏ, କିନ୍ତୁ ପରବର୍ତ୍ତୀ ରଥଯାତ୍ରା ସରିବା ପରେ ସମସ୍ତେ ଯେମିତି ଭୁଲି ଯାଆନ୍ତି। ଯଦି ହୁଏତ ସମୀକ୍ଷା କରାଯାନ୍ତା, କୋଉଠି ରହିଲା ତ୍ରୁଟି, ତାହା ମଧ୍ୟ କିଭଳି ପରବର୍ତ୍ତୀ ସମୟରେ ତାକୁ ରିପିଟ୍ ନ ହୁଏ ତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଇଏ ଗୋଟେ ଯୋଉ ବଡ଼ ଅଭିଯୋଗ ନେଇକି ଆପଣ କ'ଣ କହିବେ?
ରୋକିଦେଲେ। ଘଟଣା ହେଉଛି, ଯଦି ଲକ୍ଷ୍ମୀଙ୍କ ମାନେ ମୁଁ ହେରା ପଞ୍ଚମୀ କଥାଟା କହୁଛି, ତାପରେ ଅନ୍ୟ ପହଣ୍ଡି କଥାକୁ ଯିବି। ହେରା ପଞ୍ଚମୀରେ ଯଦି ଲକ୍ଷ୍ମୀ ଆସିବେ ବୋଲି ଖବର ହେଲା, ବେଞ୍ଚ ଉଠିଗଲା, ତାଙ୍କ ପାଇଁ ରାସ୍ତା ଖାଲି କରିଦିଆହେଲା, ସମସ୍ତ ଲୋକଙ୍କୁ ଆଡ଼େଇ ଦିଆହେଲା, କିନ୍ତୁ ଲକ୍ଷ୍ମୀ ଆସୁନାହାନ୍ତି। ଏଇଠି ପ୍ରଶାସନିକ ଅବହେଳା ଏତେ ତୀବ୍ର ରହିଲା ଯେ ଲକ୍ଷ୍ମୀ କାହିଁକି ଆସୁନାହାନ୍ତି? ନର୍ମାଲି ଲକ୍ଷ୍ମୀ ଆସି ପହଞ୍ଚି ଯାଆନ୍ତି, 9ଟା 10ଟା ଭିତରେ ପହଞ୍ଚି ଯାଆନ୍ତି। ଆମର ଆଜ୍ଞା ମାଳା ଆସେ, ତାପରେ କବାଟ ବନ୍ଦ କରିଦିଆଯାଏ, ଏଇସବୁ ନୀତି ହେବା କଥା। ଏତେ ରାତି 1:30 ଯାଏଁକେ ଲକ୍ଷ୍ମୀ କାହିଁ ଆସୁନାହାନ୍ତି? ସେଇଟାକୁ ଜଣେ ପ୍ରଶାସନିକ ଅଧିକାରୀ ପ୍ରଶାସନ ତରଫରୁ କେହି ନହେଲେ ମୁଖ୍ୟ ପ୍ରଶାସକ ମଧ୍ୟ ସେ ଯେଉଁଠି ଥାଆନ୍ତୁ ବୋଧେ ଟେଲିଫୋନରେ ଦେଖିବା।
ୱାଚ୍ କରିବା କଥା, କାହିଁ ଆସୁନାହାନ୍ତି, ସକାଳ ଯାଏ କାହିଁକି ରହିଲା, ତାଙ୍କର ତ ଟାଇମ୍ ହେଇଗଲାଣି, କ'ଣ ବା ବାଟରେ ଅସୁବିଧା ହେଉଛି, ବର୍ଷା ତ ହେଇଥିଲା, ବର୍ଷା ତ 11ଟାରେ ଛାଡ଼ିଗଲା, ତାପରେ ଆସିପାରିଥାନ୍ତେ, 5ଟା ଯାଏ କାହିଁ ଗଲେ? ଯେଉଁଠି ବିମାନ ବୋର୍ଡ଼ ସେବକମାନେ ଲକ୍ଷ୍ମୀକି ନେଇକରି ଆସନ୍ତି, ମୁଁ ତାଙ୍କ ସେକ୍ରେଟାରୀଙ୍କ ସହିତ ସେଇ ଆଡ଼ପ ମଣ୍ଡପରେ ଦେଖା ହେଇଥିଲି। ମୁଁ କହିଲି, ବର୍ତ୍ତମାନ ତ ମା ଲକ୍ଷ୍ମୀ ଆସିବା କଥା, ତୁମେ ସବୁ ଏଠି କ'ଣ ବୁଲୁଛ? ସେଠି ବିମାନ ବୋର୍ଡ଼ ମାନେ ଯେଉଁମାନେ ଆଣିବା କଥା ସେମାନେ କାହିଁକି ଡେରି କରିଛନ୍ତି? ଏଇଠି ଯେଉଁ 4 ଘଣ୍ଟା ବିଳମ୍ବ ହେଲା, 5 ଘଣ୍ଟା ବିଳମ୍ବ, ୟା ଉପରେ ପ୍ରଶାସନିକ ଦକ୍ଷତାର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେମାନେ କ'ଣ ପ୍ରଶାସକମାନେ କ'ଣ ଷ୍ଟେପ୍ ନେଲେ? ଯେଉଁ ଡିଲେ ହେଲା, what for delay, କ'ଣ ପାଇଁ ଡିଲେ ହେଲା? ଯଦି ଡିଲେ ହେଉଛି ତାଙ୍କୁ ଫୋନ୍ କରିବେ କି ଲୋକ ପଠାଇବେ କି ନିଜେ ଏନ୍ସିଓର କରିବେ ଯାଇକରି ଲକ୍ଷ୍ମୀକି ସେମିତି ଶୀଘ୍ର ଆଣିବା କଥା। ତାଙ୍କର ତ କିଛି ନାହିଁ, ତାଙ୍କର ସେ ନୀତି ବିଶେଷ କରି ନୀତି ଡେରି ହେବାର କିଛି କାରଣ ନଥିଲା। ତେଣୁ ପ୍ରଶାସନିକ ବିଫଳତା ମୁଖ୍ୟ କାରଣ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଆସିବାରେ, ସେ ସକାଶେ ସକାଳ ହେଲା। ଦ୍ୱିତୀୟ କଥା ଆପଣ କହୁଛନ୍ତି ଯଦି ଯେଉଁ ପହଣ୍ଡିରେ ଆମର ସେଇଟା ଗୋଟେ ଟେକ୍ନିକାଲ ଜିନିଷ, ସେଠି ଆମର ସବୁ ପୁରୁଣା ସେବାୟତମାନେ ଥିଲେ, ଧରନ୍ତୁ ମାମା ଥିଲେ, ଲୋକନୀ ମହାପାତ୍ର ଥିଲେ, କଣ୍ଡରେଶ୍ୱର ଯେଉଁମାନେ ଥିଲେ, ସେମାନେ ଜଗନ୍ନାଥଙ୍କୁ ଗୋଟେ ପ୍ରକାର ଚାରମାଳ ଉପରେ ନିଅନ୍ତି, ଜଗନ୍ନାଥଙ୍କ ପିଠିକି ଆଉଜେଇକରି ନେଇ ତାଙ୍କର ଗୋଟେ ଟେକ୍ନିକ୍ ଉପରେ ତାଙ୍କର ବାହୁକୁ ଧରିକିରି ନିଆଯାଏ। ସେ ଅଭିଜ୍ଞତା ନଥିଲା। ଯେଉଁ ପିଲାମାନେ ଏବେ ନୂଆ ପିଲା ବାହାରିଲେଣି ସବୁ ନେଇଛନ୍ତି, ସେ ଗୋଟେ ପଟକୁ ଢଳିଲା ବେଳକୁ ଦେଇ ସମ୍ଭାଳିବାର ତାଙ୍କର ସେମାନେ ଜାଣିନାହାନ୍ତି। ତେଣୁ ସେଇଟା ମଧ୍ୟ ପ୍ରଶାସକମାନେ ଏନ୍ସିଓର କରିବା କଥା, ଯେଉଁମାନେ ଟେକ୍ନିକାଲ ଲୋକ ପହଣ୍ଡିରେ ସେଇମାନେ ରହିବା କଥା, ସେମାନେ ଠିକ୍ ୱେରେ ନେବା କଥା। ତେଣୁ ପ୍ରଶାସନିକ ଅଧିକାରୀମାନେ ସେ ସବୁଠି ସବୁ କ୍ଷେତ୍ରରେ ଇଣ୍ଟରଫିୟର କରିବା କଥା, ଯେଉଁମାନେ ଏକ୍ସପିରିଏନ୍ସ ଲୋକ, ଯେଉଁମାନେ ଜାଣିଛନ୍ତି, ସେମାନେ କିଛି କରିବା କଥା। ଇଭିନ୍ ମ୍ୟାନେଜିଂ କମିଟିର କିଛି ସଦସ୍ୟ ମଧ୍ୟ ଆଡ଼ପ ମଣ୍ଡପରେ ଥିଲେ, ପ୍ରେଜେଣ୍ଟ ଥିଲେ। ଆରେ ଲକ୍ଷ୍ମୀ ଆସୁନାହାନ୍ତି, ତୁମେ ତ ମ୍ୟାନେଜମେଣ୍ଟରେ ଅଛ, ତୁମେ ମଧ୍ୟ ଗାଇଡ଼ କରିବା କଥା ଯେ କାହିଁକି ଲକ୍ଷ୍ମୀ ଆସୁନାହାନ୍ତି, 5 ଘଣ୍ଟା ଡିଲେ ହେଉଛି। ଜଣେ ଆଇଦର ଫୋନ୍ କଲେ କି ଗୋଟେ ଗାଡ଼ି ନେଇକି ପହଞ୍ଚିଲେ ବି ହେରାଗୋର ସାହି ପଟେ ଆସିବା କଥା, ହେରାଗୋର ସାରିକି ଯିବା କଥା, ଯଦି ସେଠି ନ ପହଞ୍ଚନ୍ତି ତାହେଲେ ମନ୍ଦିରକୁ ଯିବା କଥା। କେଉଁଠି କାହିଁକି ଲକ୍ଷ୍ମୀ 5 ଘଣ୍ଟା ଅଟକି ଯାଉଛନ୍ତି? ଯେଉଁଟା ଗୋଟେ ଅଧ ଘଣ୍ଟାକରେ ଆମର ପହଞ୍ଚିବା କଥା।
ଗୋଟେ ସମନ୍ୱୟର ଅଭାବ ରହୁଛି, ଗୋଟେ ତାଳମେଳ ରହୁନି, ତାକୁ ନେଇକି ସେଇଥିପାଇଁ ହଁ।
ତାଳମେଳ ନାହିଁ, ଏଇଠି ସବୁ କ୍ଷେତ୍ରରେ ଫେଲିଓର, ପ୍ରଶାସନିକ ବିଫଳତା ମୁଖ୍ୟ ଦାୟୀ। ପ୍ରଶାସକ ସେ ଦେଖିବା କଥା, ପ୍ରଶାସନ ଅଣ୍ଡର ମନ୍ଦିର, ସେମାନେ ଏନ୍ସିଓର କରି ଯଦି କାମଟା ହେଇପାରୁନି, କେଉଁଠି ବିଳମ୍ବ ହେଉଛି, ଲୋକ ଅସୁବିଧା ଭୋଗ କରୁଛନ୍ତି, ତାହେଲେ କାହିଁକି ତାକୁ ଆଇଡେଣ୍ଟିଫାଏ କରିକିରି ସେ ପ୍ରୋବ୍ଲେମଟାକୁ ଇମିଡ଼ିଏଟଲି ତାକୁ ସର୍ଟ ଆଉଟ୍ କରିବା କଥା, ଯେଉଁଟାକି ସେ କରିନାହାନ୍ତି।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀମନ୍ଦିର ପ୍ରଶାସନ ଭୂମିକାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଠାକୁରଙ୍କର ଯୋଉ ମହାପ୍ରଭୁଙ୍କର ଲୀଳା କହି ଶ୍ରୀମନ୍ଦିର ପ୍ରଶାସନ ପ୍ରକୃତରେ ଖସି ଯାଉଛି କି? ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଯେଉଁଭଳି ଭାବରେ ସମନ୍ୱୟ ରହିବା କଥା, ସେତିକି ସମନ୍ୱୟର ଅଭାବ ରହିଲା କି?
ନା, ମୁଁ ଗଲା ଦୀର୍ଘ ଅନେକ ବର୍ଷ ଧରିକି ଇଏ ଆଲୋଚନା କଲା ଭିତରେ ମୁଁ ମଧ୍ୟ ବହୁବାର ପ୍ରଶାସନ, ମନ୍ଦିର ପ୍ରଶାସନର ଦୁର୍ବଳତା ସମ୍ପର୍କରେ ସମାଲୋଚନା କରିଛି। କିନ୍ତୁ ଏବେ ଏତେ ଦିନ ପରେ ମୋର ଆଉ ଗୋଟେ ନୂତନ ଚୈତନ୍ୟୋଦୟ ହେଇଛି। ମୁଁ ଏ ପ୍ରଶାସନିକ ଅଧିକାରୀ କି ସେବକ କାହା ଉପରେ ମୁଁ ବିଶ୍ୱାସ କରୁନି। ମୁଁ ଯେଉଁ କଥା କହୁଥିଲି ଏବେ ବି ମୁଁ ସେଇ କଥା କହୁଛି। ଆମେ ଦେବତାଙ୍କୁ ପୂଜା କରୁ ଆମର ମଙ୍ଗଳ ପାଇଁ। ଦେବତା ଆମ ପୂଜାରେ ସନ୍ତୁଷ୍ଟ ହେଲେ ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତେ ବିଭୁ କୃପା ପାଇଲେ ଆୟୁ, ଜାତି, ବର୍ଣ୍ଣ, ଭୋଗ ଏ ସବୁ ଗୁଡ଼ିକ ଆମେ ଭୋଗ କରିବୁ। କିନ୍ତୁ ବର୍ତ୍ତମାନ ଦେବତାଙ୍କର ପୂଜା ବ୍ୟାଘାତ ହେଉଛି, ସେ ଯାହା ପାଇଁ ହଉ, ସେ ମୋ ପାଇଁ ହଉ କି ହରିଶଙ୍କର ବାବୁଙ୍କ ପାଇଁ ହଉ କି ମୋ ପ୍ରିୟ ଦାମୀ ବାବୁଙ୍କ ପାଇଁ ହଉ, ସେ ସତ କହୁଥାନ୍ତୁ କି ମିଛ କହୁଥାନ୍ତୁ ବା ଯେତେବେଳେ ଯାହା କହିବା କଥା ତାହା କହିଥାନ୍ତୁ ବା ନ କହିଥାନ୍ତୁ, ଘଟିଛି, ଘଟିବାର ତ କିଛି ଅସତ୍ୟ ନାହିଁ, ଅଛି କି ନାହିଁ? ତେଣୁ ବର୍ତ୍ତମାନ ଦେବତାଙ୍କର ପୂଜାରେ ଏ ଯେଉଁ ବିଭ୍ରାଟ ହେଇଛି, ଇଏ ସଂକେତ କରିଦେଲେ, କଥା କହିପାରୁନାହାନ୍ତି, ସଂକେତ କରିଦେଲେ ବହୁତ କଥା ଆମେ ଜାଣିଗଲେ। ଅତ୍ୟଧିକ ଗ୍ରୀଷ୍ମ, ଅତ୍ୟଧିକ ବର୍ଷା, କରୋନା ଭଳି ରୋଗ, ଏ ସବୁ ହଜାର ହଜାର ଦୁର୍ବିପାକ ଆମେ ଭୋଗ କରୁଛେ କେବଳ ଆମେ ଦେବାରାଧନାରେ ଭୁଲ କରିଛେ ବୋଲି। ଯେଉଁମାନେ ଏ ଦେବାରାଧନାରେ ଭୁଲ କରିଛନ୍ତି ସେମାନେ ହୁଏତ ଏବେ ଭୋଗ କରୁନାହାନ୍ତି, ଆମେ ଭୋଗ କରୁଛୁ, କିନ୍ତୁ ସେ ବେଳା ଦୂରରେ ନାହିଁ। ଖୁବ୍ ଶୀଘ୍ର ଲୋକଙ୍କର ଯେତେବେଳେ କଷ୍ଟ, ଦେବତାଙ୍କର କରୁଣା ନ ପାଇ ଯେତେବେଳେ ଏ କଷ୍ଟ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତ୍ରିତାପ ଭିତରେ ଯେତେବେଳେ ଲୋକ ସନ୍ତୁଳିତ ହେବେ, ଭୁଲିଯିବାର ଉଚିତ ନୁହେଁ। ଏଇଭଳି ଭାବରେ ଯଦି ଫ୍ରାନ୍ସରେ ବିପ୍ଳବ ହେଇଥିଲା ଭକ୍ତମାନଙ୍କ ଦ୍ୱାରା, ମଧ୍ୟ ଓଡ଼ିଶାରେ ବି ବିପ୍ଳବ ହେଇପାରେ। ତେଣୁ ସେମାନେ ବର୍ତ୍ତମାନ ଏବେଠୁ ସଚେତନ ହେବା ଉଚିତ। ଆଉ ଯେତେବେଳେ ଲୋକମାନଙ୍କ ପାଖକୁ ଯିବେ, ପୁତିନ ଯେମିତି ଘର ଭିତରେ ଆଜି ଲୁଚି ଯାଇଛନ୍ତି ରଷିଆରେ, ସେଇଭଳି ଭାବରେ ଏ ସମସ୍ତଙ୍କୁ ଲୁଚି ଯିବାକୁ ପଡ଼ିବ, କେବଳ ଜଗନ୍ନାଥ ହିଁ ବିରାଜମାନ କରୁଛି।
ଆଜ୍ଞା, ନିଶ୍ଚିତ ଭାବରେ ପ୍ରକୃତରେ ସମନ୍ୱୟର ଅଭାବ କାହିଁକି ରହୁଛି?
ଜୟ ଜଗନ୍ନାଥ।
ଶ୍ରୀମନ୍ଦିର ପୁରୋହିତ ଶାଶ୍ୱତ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶାଶ୍ୱତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଦେଖିବା କି ଯେଉଁଭଳି ଭାବରେ ବିଭ୍ରାଟ, ଇଏ ଗୋଟେ ବିଭ୍ରାଟ ନୁହେଁ, ବାରମ୍ବାର ଏଭଳି ବିଭ୍ରାଟ କହୁଛି, ମହାପ୍ରଭୁଙ୍କ ଲୀଳା କହି ଖସି ଯାଉଛି ପ୍ରଶାସନ, ଅନ୍ୟପଟେ ସେବାୟତଙ୍କ ମହଲରେ ମଧ୍ୟ ଗୋଟେ କୋଅର୍ଡିନେସନ ଅଭାବ ରହୁଛି ବୋଲି ସେ କଥା ମଧ୍ୟ କୁହାଯାଉଛି। ପ୍ରକୃତରେ କାହିଁକି ଏଭଳି ଗୋଟେ ସ୍ଥିତି ଦେଖିବାକୁ ମିଳିଛି? ହୁଏତ ପୂର୍ବରୁ ରଥଯାତ୍ରା ଇତିହାସରେ ଏଭଳି ଦେଖିବାକୁ ମିଳିନଥିଲା। ହେରା ପଞ୍ଚମୀ କଥା କୁହନ୍ତୁ, ରଥଟଣା କଥା କୁହନ୍ତୁ କି ବିଭିନ୍ନ ସମୟରେ ଆମେ ଦେଖୁଛୁ।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣ ଯୋଉ କ୍ୱେଶ୍ଚିନ୍ଟି ପଚାରିଲେ ଯେ ବାରମ୍ବାର କାହିଁ ବିଭ୍ରାଟ ହଉଛି ବା ସମନ୍ୱୟ।
କୁହନ୍ତୁ। ଓକେ, ଠିକ ଅଛି। ଦାମୋଦର ବାବୁ, ପ୍ରକୃତରେ ଦେଖିବା କି ମହାପ୍ରଭୁଙ୍କର ଇଚ୍ଛା କହି ଭକ୍ତ ସାଲବେଗଙ୍କର ଏକ୍ଜାମ୍ପଲ ଦିଆଯାଉଛି, ବନ୍ଧୁ ମହାନ୍ତିଙ୍କର ଏକ୍ଜାମ୍ପଲ ଦିଆଯାଉଛି, ଯେତେବେଳେ ରଥ ଅଧା ବାଟରେ ଅଟକି ରହୁଛି। ପ୍ରକୃତରେ ଯଦି ସମସ୍ୟା ରହୁଛି, ପ୍ରଶାସନିକ ଦେଖିବା କି ମହାପ୍ରଭୁଙ୍କ ଲୀଳା କହି ଖସିଯାଉଛି, ତ ଯେତିକି ଯେଉଁ କୋଅର୍ଡିନେସନ ରହିବା କଥା, ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ କି ସେବାୟତ, ପୂର୍ବରୁ ତ ବାରମ୍ବାର ବୈଠକ ବସିଥିଲା, ବୈଠକରେ କେମିତି ନୀତି ସୁରୁଖୁରୁରେ ହେବ, ସବୁକିଛି ସମ୍ପାଦିତ ହେବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଗୋଟେ ସମନ୍ୱୟର ଅଭାବ ରହୁଛି କି ଏବଂ ଏଇ ଯେଉଁ ସମନ୍ୱୟର ଯେଉଁ ବ୍ୟବସ୍ଥାକୁ କାହିଁକି ଗୋଟେ କ୍ରିୟାଶୀଳ କରାଯାଉ ନାହିଁ?